ହୋଟେଲ ଆଗରେ ଆଇଚର ଟ୍ରକ୍ ରଖି ଖାଉଥିବା ସମୟରେ ଟ୍ରକ୍କୁ ପଛଆଡ଼ୁ ପିଟିଲା ମଦ ବୋଝେଇ ମହେନ୍ଦ୍ରା ପିକଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ ଡ୍ରାଇଭର ଓ ହେଲପରଙ୍କୁ ପ୍ରଥମେ ସାଲେପୁର ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି ସାଲେପୁର ପୁଲିସ୍। ଘଟଣାରୁ ପ୍ରକାଶ, କଟକ ଆଡୁ ସାଲେପୁର ଆଡ଼କୁ ଯାଉଥିବା ମଦ ବୋଝେଇ ମହେନ୍ଦ୍ରା ପିକଅପ୍ ଭ୍ୟାନ୍ଟି ଟ୍ରକ୍କୁ ପଛଆଡ଼ୁ ଧକ୍କା ଦେଇଥିଲା। ସାଲେପୁର ଶିଶୁଆଠାରେ ଥିବା ଓମ୍ ସାଇ ରେଷ୍ଟୁରାଣ୍ଟ ଆଗରେ ଏକ ଅଜଣା ଆଇଚର ଟ୍ରକ୍ ରଖି ଡ୍ରାଇଭର ଖାଉଥିବା ସମୟରେ ଆଇଚର ଟ୍ରକ୍ ପଛରୁ କଟକ ଆଡୁ ସାଲେପୁର ଆଡ଼କୁ ଯାଉଥିବା ମଦ ବୋଝେଇ ମହେନ୍ଦ୍ରା ପିକଅପ୍ ଭ୍ୟାନ୍ ନମ୍ବର ହେଉଛି OD 29 D 0767 ଗାଡ଼ିଟି ପିଟି ହୋଇଯାଇଥିଲା। ଫଳରେ ମହେନ୍ଦ୍ରା ପିକଅପ୍ ଭ୍ୟାନ୍ଟି ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣା ଏପରି ଭୟଙ୍କର ହୋଇଥିଲା ଯେ ଡ୍ରାଇଭର ଓ ହେଲପରଙ୍କୁ ଗାଡ଼ିରୁ ଟାଣିକରି ଲୋକମାନେ ବାହାର କରିଥିଲେ। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲା ସାଲେପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ଯାଇଥିଲି କଟକ, ଏଠି ପେଟ୍ରୋଲ ମୁଁ ଆମ ପିଲା।
ଗାଡ଼ି।
ମୁମ୍ବାଇ।